आदरणीय मुख्यमंत्री श्री मोहन चरण माझी जी, आदरणीय मंत्री महोदय श्री नित्यानंद गौंड बाबू, आदरणीय उप मुख्यमंत्री महोदय श्री कनक वर्धन सिंह देव जी, ଆମ ସାଙ୍ଗରେ ଅତିଥି ଭାବରେ ଦିଲ୍ଲୀରୁ ଆସିଥିବା ଅତ୍ୟନ୍ତ ଆଦରଣୀୟ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଶ୍ରୀପାଦ ନାୟକ ଜୀ ଆଉ ଶ୍ରୀ ପ୍ରହ୍ଲାଦ ଯୋଶୀ ଜୀ, ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଏକାମ୍ର ଅଞ୍ଚଳର ଯୋଗ୍ୟ ବିଧାୟକ ଶ୍ରୀ ବାବୁ ସିଂ ଜୀ, ବିଭାଗର ଯୋଗ୍ୟ ସଚିବ ମହୋଦୟ ଶ୍ରୀ ବିଷ୍ଣୁପଦ ସେଠୀ ବାବୁ, ଆଉ ଆପଣମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ, ଭୁବନେଶ୍ୱର ଭିତରେ ଓ ଭୁବନେଶ୍ୱର ବାହାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା, କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି 15 ନଭେମ୍ବର 2021ରେ ଆଦରଣୀୟ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହି ଦିବସକୁ ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ପାଳିତ ହବ ଏମିତି ଘୋଷଣା କରିଥିଲେ। ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏତେ ପବିତ୍ର ଦିନରେ। ଆଉ ଆପଣ ସମସ୍ତଙ୍କୁ ମନେ ପକାଇ ଦିଏ, ଆଜି ବହୁତ ପବିତ୍ର ଦିନ, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବି ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ବନ୍ଧୁଗଣ, ଆଜି ଯେତେବେଳେ ଆମେ ସମସ୍ତେ ଏକାଠି ହେଇଛୁ, ମନେ ପଡ଼ିଯାଉଛି ଭଗବାନ ବିରସା ମୁଣ୍ଡାଙ୍କର କଥା। ତାଙ୍କୁ ସ୍ମରଣ କରିକି ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ଏହି ଦିବସକୁ ଜନଜାତୀୟ ଗୌରବ ଦିବସ ହିସାବରେ ଘୋଷିତ କରିଥିଲେ। ପ୍ରଧାନମନ୍ତ୍ରୀ ଜୀ କହିଥିଲେ, ମୋର ମନେ ପଡୁଛି ତାଙ୍କର ଭାଷଣ, भगवान बिरसा मुंडा ने हमें सिखाया है कि कैसे अपने आसपास के वातावरण के साथ सद्भाव में रहना है और अपनी संस्कृति पर गर्व करना है। उनसे प्रेरित होकर हम उनके सपनों को पूरा करने और अपने आदिवासी समुदायों को ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି, ଆମେ ଗର୍ବ କରୁଛୁ। ବହୁତ ବଡ଼ କଥା ଓଡ଼ିଶାବାସୀ ପାଇଁ ହେଇଛି। ଆମ ସାଙ୍ଗରେ ଆମ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବସିଛନ୍ତି, ଆମେ ଗର୍ବ କରୁଛୁ। ବନ୍ଧୁଗଣ, ଦେଶରେ ପାଖାପାଖି 9% ଲୋକ ସଂଖ୍ୟା ଆମର ଆଦିବାସୀ ଭାଇ ଭଉଣୀ ମାନଙ୍କର। ଓଡ଼ିଶା ରାଜ୍ୟରେ ପାଖାପାଖି 64 ଆଦିବାସୀ ସମ୍ପ୍ରଦାୟ ଆଉ 23% ଲୋକ ସଂଖ୍ୟା ଆଦିବାସୀ ଭାଇ ଭଉଣୀ ମାନଙ୍କର। ଆଜି ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ, ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ, ଜନଜାତୀୟ ସମ୍ପ୍ରଦାୟ ସହିତ ସମ୍ପୃକ୍ତ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ବଧେଇ ଜଣାଉଛି। 26 ମଇ 2014 ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏ ଦେଶର ଦାୟିତ୍ୱ ପ୍ରଧାନମନ୍ତ୍ରୀ ହିସାବରେ ନେଲେ। ସେ ସମୟ ଠାରୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଭିତରେ ଆମର ଜନଜାତୀୟ ସମୁଦାୟର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ପ୍ରକାରର ଯୋଜନା ହାତକୁ ନେଇଛନ୍ତି। ଆଜି ଆମେ ସମସ୍ତେ ଭଗବାନ ବିରସା ମୁଣ୍ଡାକୁ ମନେ ପକାଇବା। ଆମେ ମନେ ପକାଇବା ଯେ ସ୍ୱାଧୀନତା ସଂଗ୍ରାମରେ ଚକରା ବିଶୋଇ, ଦୟାନିଧି ଧରୁଆ, ଲକ୍ଷ୍ମଣ ନାୟକ ଭଳି ଆମର ନେତୃତ୍ୱକୁ। ଆଜି ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ବଧେଇ ଦଉଛି, ବଧେଇ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ। ଆଜି ତାଙ୍କର ଆଦେଶ କ୍ରମେ ଆମେ ସମସ୍ତେ ସମଗ୍ର ଦେଶରେ ଏମିତି ବସିଛୁ। ଆମେ ସମସ୍ତେ କିଛି ସମୟ ଭିତରେ ତାଙ୍କୁ ଶୁଣିବା। ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ଶ୍ରୀ ଗଣ୍ଡବାବୁକୁ ଆଉ ବିଭାଗୀୟ ଅଧିକାରୀ ମାନଙ୍କୁ। ବହୁତ ସୁନ୍ଦର ଭାବରେ ଆମକୁ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆଉ ଆମେ ସମସ୍ତେ ଆନନ୍ଦିତ ଅଛୁ, ପ୍ରଫୁଲ୍ଲିତ ଅଛୁ। ଆଉ ଥରେ ବଧେଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।